ଯୁଯୁମୁରା ବ୍ଲକ ଡଙ୍ଗରପଡ଼ାର ଭଣ୍ଡାରୀମାଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହରୀ ନାମଯଜ୍ଞ। ଏହି ନାମଯଜ୍ଞରେ ସୋନପୁର ଜିଲ୍ଲା ମୂଳମହୁଲ ସହିତ କୁର୍ସୁଡ଼ା, ହିରୋ, କୁସାମୁରା, ନୂଆ ବରଙ୍ଗାମାଲ, ଚେଲକାମ, ବନ୍ଧପଡ଼ା, ଝରଝରି, ତଳିପଡ଼ା, ସଦାପାଲି ଗ୍ରାମର ସଂକୀର୍ତ୍ତନ ଦଳ ସହିତ ଭଣ୍ଡାରୀମାଲ ଗ୍ରାମବାସୀ ରାମନାମ ଯଜ୍ଞରେ ସାମିଲ ହୋଇଥିଲେ। ପଣ୍ଡିତ କେଶବ ବିଶ୍ୱାଳ ଏଥିରେ ପୂଜାର୍ଚ୍ଚନା କରିଥିବା ବେଳେ ସସ୍ତ୍ରୀକ କ୍ଷୀରୋଦ ସାହୁ ଓ ଶୋଭାଗିନୀ ସାହୁ କର୍ତ୍ତା ଦାୟିତ୍ୱ ସମ୍ପାଦନା କରିଥିଲେ। ଆୟୋଜିତ ଏହି ଉତ୍ସବରେ ଡଙ୍ଗରପଡ଼ାର ସରପଞ୍ଚ ଅୟସକାନ୍ତ ବଡ଼ପଣ୍ଡା, ବିଜେପିର ଦେବେନ୍ଦ୍ର ମହାପାତ୍ର, ସାଂସଦ ପ୍ରତିନିଧି ସୁସ୍ମିତା ଦେହୁରୀ, ସମାଜକର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ।